Welcome to AK Pathshala. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପ୍ରଶ୍ନ ଉତ୍ତର। ତ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପ୍ରଶ୍ନ ଉତ୍ତର ଆମେ ଏହି ଭିଡ଼ିଓରେ କରିବା। ତେବେ ଚାଲ ଦେଖିବା କୋଶ୍ଚିନ୍ ସବୁ କ'ଣ ଅଛି। ତ ତୁମର 1 ନମ୍ବର ପ୍ରଶ୍ନ ଅଛି କି ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ତ ସେଲସିୟସ୍ ସ୍କେଲରେ ଆମେ କେମିତି ପରିଣତ କରିବା? ମନେ ରଖ, ଯେତେବେଳେ ଆମେ କେଲଭିନ୍କୁ ସେଲସିୟସରେ ପରିଣତ କରିବା, କ'ଣ କରିବା ନା ଯେତିକି କେଲଭିନ୍ ଥିବ ତା ଦେହରୁ କ'ଣ କରିବା? 273 ମାଇନସ୍ କରିବା। ଏଇ ସୂତ୍ରଟି ପକାଇବା। ତ ପ୍ରଥମେ ଆମେ ଦେଇଛି 300 କେଲଭିନ୍। ତ ଏଇଠି ଦେଖ କେମିତି ଉତ୍ତର ଆମେ ଲେଖିବା। 300 କେଲଭିନ୍ କେମିତି ହେଇଛି ନା 300 କେଲଭିନ୍ ଇଜୁଆଲ୍ କ'ଣ କେମିତି ହେଇଛି ଯେ ସେଲସିୟସରେ 300 ମାଇନସ୍ 273 degree Celsius is equal to କେତେ? 27 ଡିଗ୍ରୀ ସେଲସିୟସ୍ ବା 27 ଡିଗ୍ରୀ ସେଲସିୟସ୍। ତ ତୁମେ ଦେଖ କେମିତି କରାଯାଇଛି, 300 ମାଇନସ୍ 273। ତ ଯେତେବେଳେ ଆମେ କେଲଭିନ୍କୁ ସେଲସିୟସରେ ପରିଣତ କରିବା, ସବୁବେଳେ 273 ମାଇନସ୍ କରିବା ଯେତିକି ଥିବ। ଏଠି 300 ଅଛି, ତ ସେଠି 273 କଲେ ଆମର 27 ଡିଗ୍ରୀ କ'ଣ ଆସିଗଲା। ତାପରେ ବି ଅଛି କ'ଣ? 470 କେଲଭିନ୍। ତ 470 କେଲଭିନ୍ କେମିତି ହେବ ନା 470 ମାଇନସ୍ 273 ଇଜିକାଲ୍ ଟୁ କେତେ ହେବ ନା 197 ଡିଗ୍ରୀ ସେଲସିୟସ୍। ତାପରେ ସି ଅଛି 237 କେଲଭିନ୍। ତ 237 ମାଇନସ୍ 273 ତ କେତେ ହେବ ନା -36 ଡିଗ୍ରୀ ସେଲସିୟସ୍। ତ ମନେ ରଖ, ଯେତେବେଳେ ଆମେ କ'ଣ ନା କେଲଭିନ୍କୁ ସେଲସିୟସରେ ପରିଣତ କରିବା, ତ କେଲଭିନ୍ ଯେତିକି ଥିବ ତା ଦେହରୁ ମାଇନସ୍ 273 କ'ଣ ମାଇନସ୍ କରିଦେବା। ଦେଖ, ଦେନ୍ ତାପରେ ଆମର ଉତ୍ତର ପାଇଯିବା। ଏମିତି ଉତ୍ତର ତାର ହେବ। ତ 2 ନମ୍ବର ପ୍ରଶ୍ନ ଦେଖିବା। ତ ତୁମର 2 ନମ୍ବର ପ୍ରଶ୍ନ କ'ଣ ଅଛି କି ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। ତ କେଲଭିନ୍ ସ୍କେଲରେ ପରିଣତ କରିବାକୁ କ'ଣ ହେବ ନା 273 ଆମେ କ'ଣ ମିଶାଇବା। ତ କେଲଭିନ୍କୁ ସେଲସିୟସରେ ପରିଣତ କରିବାକୁ ହେଲେ ମାଇନସ୍ କରିବା 273 ଏବଂ ସେଲସିୟସକୁ କେଲଭିନରେ ପରିଣତ କରିବାକୁ ହେଲେ କ'ଣ ନା ସବୁବେଳେ 273 ମିଶାଇବା। ତ ପ୍ରଥମେ ଦେଇଛି 27 ଡିଗ୍ରୀ ସେଲସିୟସ୍। ତ 27 ଡିଗ୍ରୀ ସେଲସିୟସ୍ କେମିତି ଆମେ ଲେଖିବା ନା କେମିତି ଲେଖିବା ଯେ 27 ଡିଗ୍ରୀ କ'ଣ ପ୍ଲସ୍ କେତେ ନା 273 ମିଶାଇଦେବା। 273 ମିଶାଇଦେଲେ କେତେ ହେବ? 273 ମିଶାଇଦେଲେ କେତେ ହେବ ନା 300, ଅର୍ଥାତ୍ ଆମର 300 କେଲଭିନ୍ ଆସିଯିବ। ତ ମନେ ରଖିଥାଅ, ତାକୁ ଲେଖିବ କେମିତି? ଲେଖିବ କେମିତି ମୁଁ କହିଦେଉଛି ଗୋଟେ ଉଦାହରଣ, ତୁମେ ଜାଣିପାରିବ। ପ୍ରଥମେ 27 ଡିଗ୍ରୀ, ସେଇ ଏଟାକୁ ମୁଁ କରୁଛି 27 ଡିଗ୍ରୀ ସେଲସିୟସ୍। ତ ପ୍ରଥମେ ଏମିତି ଲେଖିବ କେମିତି? 27 କ'ଣ 27 ଡିଗ୍ରୀ ସେଲସିୟସ୍ ଲେଖିଲ। ସେଲସିୟସ୍ ଲେଖିଲା ପରେ ଇଜିକାଲ୍ ଦେଇକି କ'ଣ କରିବ ନା 273 ଯୁକ୍ତ 27 କ'ଣ କେଲଭିନ୍। ତ କେତେ ହେଲା ନା ଆମର 300 ହେଲା। ତ 300 ତୁମେ ଏମିତି ଲେଖିବ। ଦେନ୍ ତାପରେ କ'ଣ ଅଛି କି ବି 100 ଡିଗ୍ରୀ ସେଲସିୟସ୍। ତ 100 ଡିଗ୍ରୀ ସେଲସିୟସ୍ ଆମେ କେମିତି କରିବା ନା ଏମିତି ଲେଖିଦେବା କେତେ ନା 273 ପ୍ଲସ୍ 100 ଡିଗ୍ରୀ। ତ କେତେ ହେବ ଆମର? 373। କେତେ ହେବ? 373, 373 କେଲଭିନ୍ ହେଇଯିବ। ତାପରେ ଅଛି 273। ତ 273 କଲେ କ'ଣ ହେବ ନା 273 ପ୍ଲସ୍ କେତେ ହେବ ନା 273। 273 ପ୍ଲସ୍ 273 କାହିଁକିନା ମିଶାଇବା। ତ ମିଶାଇଲେ କେତେ ହେବ ନା 546। କେତେ ହେବ? କେତେ ହେବ? 546 କେଲଭିନ୍, 546 କେଲଭିନ୍ ହେବ। ତାପରେ ଆମର ଅଛି କ'ଣ ନା 0 ଡିଗ୍ରୀ ସେଲସିୟସ୍। ତ 0 ଡିଗ୍ରୀ ସେଲସିୟସ୍ କ'ଣ କେମିତି ହେବ ନା 0 ପ୍ଲସ୍ କେତେ? 273। 273 କେତେ ହେବ ନା ସେଇ 273 କେଲଭିନ୍ ହେବ, ସେଇ 273 କେଲଭିନ୍ ହେବ। ତାପରେ କେତେ ଅଛି? ସି -20 ଡିଗ୍ରୀ ସେଲସିୟସ୍। ତ -20 ଡିଗ୍ରୀ ସେଲସିୟସ୍ କେମିତି ହେବ ନା କେମିତି ହେବ ନା -20 ପ୍ଲସ୍ 273, -20 ଡିଗ୍ରୀ ପ୍ଲସ୍ 273 କେତେ ହେବ ଏଇଟା ନା 253। ଏଇଭଳି ଭାବେ ତୁମେ ଉତ୍ତର ଲେଖିବ। ତ ତାପରେ କହିଛି 3 ନମ୍ବର, କାରଣ ଦର୍ଶାଅ।
ତ କାରଣ ଦର୍ଶା ସେ କହିଛି ଏ ଯେ ଗନ୍ଧ କର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ତ କ'ଣ କାରଣ? ତ ଆମେ ଉତ୍ତର ଲେଖିବା କ'ଣ ନା ବାୟୁମଣ୍ଡଳୀୟ ତାପମାତ୍ରାରେ ଗନ୍ଧ କର୍ପୂର ପରି କଠିନ ପଦାର୍ଥ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ସେଥିପାଇଁ ଗନ୍ଧ କର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ତ କ'ଣ କାହିଁକି ଗନ୍ଧ କର୍ପୂର ଅଦୃଶ୍ୟ ହୋଇଯାଏ ନା ବାୟୁମଣ୍ଡଳୀୟ ତାପମାତ୍ରାରେ ଗନ୍ଧ କର୍ପୂର ପରି କଠିନ ପଦାର୍ଥ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ। ଯେହେତୁ ସେ ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଯାଏ, ତେଣୁ ସେ ଅଦୃଶ୍ୟ ହୋଇଯାଏ। ବି ପ୍ରଶ୍ନ ଅଛି, ଆମେ ଅତର ଶିଶିଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରିବୁ। ତ କାରଣ କ'ଣ ନା କାରଣ ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ। ଗ୍ୟାସର ଅଣୁମାନଙ୍କ ଦ୍ରୁତ ବେଗ ଓ ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସର ବିସରଣ ଅନ୍ୟ ଗ୍ୟାସମାନଙ୍କ ମଧ୍ୟରେ ଶୀଘ୍ର ହୋଇଥାଏ ଏବଂ ସେଇଥିପାଇଁ ଅତରର ବାସ୍ନା ଅନେକ ଦୂରତାରେ ଥାଇ ମଧ୍ୟ ଆମେ କ'ଣ ଅନୁଭୂତ କରିପାରିଥାଉ। ତ 4 ନମ୍ବର ପ୍ରଶ୍ନ ଦେଖିବା। ତ ତୁମର 4 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ତ କହିଛି ଏ ଯେଉଁ ଜଳ, ଚିନି, ଅକ୍ସିଜେନ୍ ତିନୋଟି କ'ଣ ନା ପଦାର୍ଥ ଦେଇଛି। ସେ କହିଛି ୟାଙ୍କ ଭିତରେ ଯେଉଁ ଆକର୍ଷଣ ବଳର ପରିମାଣକୁ ଆଧାର କରି, ଅର୍ଥାତ୍ କାହାର କେତେ ଅଛି ଆକର୍ଷଣ ବଳ, ତ ତାକୁ ସାନରୁ ବଡ଼ କ୍ରମରେ ଲେଖ। ତାକୁ ଆମେ କେମିତି ଲେଖିବା? ଏମିତି ଲେଖିବା କି ଆକୁ ସାନକୁ ବଡ଼ କ୍ରମରେ ଲେଖିଲେ କେମିତି ହେବ ନା ପ୍ରଥମେ ଆସିବ କ'ଣ ନା ଅକ୍ସିଜେନ୍, ତାପରେ କ'ଣ ଆସିବ ଜଳ, ତାପରେ କ'ଣ ଆସିବ ଚିନି। ତ ଆମେ ଏମିତି ଉତ୍ତର ଲେଖିଦେବା କି ଦତ୍ତ ପଦାର୍ଥ ଗୁଡ଼ିକ ସେମାନଙ୍କ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ସଜାଇଲେ ପ୍ରଥମେ କ'ଣ ହେବ? ଅକ୍ସିଜେନ୍, ତାପରେ ଜଳ, ତାପରେ ଚିନି। ତାପରେ 5 ନମ୍ବର ପ୍ରଶ୍ନ ଆମେ ଦେଖିବା। 5 ନମ୍ବର କ'ଣ ଅଛି କି ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ସେ କହିଛି ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ତ ପ୍ରଥମେ କେତେ ଦେଇଛି? ପ୍ରଥମେ ଦେଇଛି 25, 25 ଡିଗ୍ରୀ ସେଲସିୟସ୍ ବା 25 ଡିଗ୍ରୀ ସେଲସିୟସ୍। ତ ତାକୁ କ'ଣ ହେବ ନା ସେଇଟା କ'ଣ ହେବ ନା ତରଳ ହେଇଯିବ, ତରଳ ହେଇଯିବ। ତାପରେ ବି ଅଛି 0 ଡିଗ୍ରୀ ସେଲସିୟସ୍, କ'ଣ ହେବ ନା ସିଏ କଠିନ ହେଇଯିବ। ତାପରେ ଦେଇଛି 373 ଡିଗ୍ରୀ ସେଲସିୟସ୍, କ'ଣ ହେଇଯିବ ନା ଗ୍ୟାସୀୟ ହେଇଯିବ। ଏଇଭଳି ଆମେ ଉତ୍ତର ଲେଖିପାରିବା। 6 ନମ୍ବର ପ୍ରଶ୍ନ ଅଛି କ'ଣ କି ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ବାକ୍ୟ ଗୁଡ଼ିକୁ ଉକ୍ତି ବା ବାକ୍ୟ ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ସୋ ଏଇଟା କହିଛି, ଏ ପ୍ରଶ୍ନ ଅଛି 6 ନମ୍ବର କି ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ତ କାରଣ କ'ଣ ନା କାରଣ ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ ଏବଂ ଘନାଙ୍କ 0 ଡିଗ୍ରୀ ସେଲସିୟସ୍ ଏବଂ ସାଧାରଣ ତାପମାତ୍ରା ଜଳର ସ୍ଫୁଟନାଙ୍କ ଠାରୁ କମ ଓ ଘନାଙ୍କ ଠାରୁ ଅଧିକ, ତେଣୁ ସାଧାରଣ ତାପମାତ୍ରାରେ ଜଳ କ'ଣ ତରଳ ଅଟେ। 7 ନମ୍ବର ପ୍ରଶ୍ନ ଆମେ ଦେଖିବା। ତ ସରି, 6 ନମ୍ବର ବି ମଧ୍ୟ ଅଛି। ତ ବିର କ'ଣ ପ୍ରଶ୍ନ ଅଛି ଆମେ ଦେଖିବା। ଆମେ 6 ନମ୍ବର ଏ ସାରିଲେ ବି କ'ଣ ଅଛି କି ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। ତ କ'ଣ ଆର ମାନେ କାରଣ? ସେ କହିଛି ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ତ ବି ପ୍ରଶ୍ନ ଅଛି, ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ, କାରଣ କ'ଣ ନା ଲୁହାର ଗଳନାଙ୍କ ସ୍ଫୁଟନାଙ୍କ ସାଧାରଣ ତାପମାତ୍ରାଠାରୁ ଯଥେଷ୍ଟ ଅଧିକ, ତେଣୁ ସାଧାରଣ ତାପମାତ୍ରାରେ ଲୁହା କଠିନ ଅବସ୍ଥାରେ କ'ଣ ଥାଏ। ତାପରେ 7 ନମ୍ବର ପ୍ରଶ୍ନ କ'ଣ ଅଛି କି ବରଫ ଜଳ ଉଭୟ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି, କିଏ ଅଧିକ ଥଣ୍ଡା ଜଣାପଡ଼ିବ ଏବଂ କାହିଁକି? ତ ଆମେ ଉତ୍ତର କ'ଣ ଲେଖିବା? ବରଫ ଜଳ ଉଭୟ 273 କେ ତାପମାତ୍ରାରେ ଅଛନ୍ତି, ବରଫର ଗଳନାଙ୍କ 273.16 କେ, ସେଇଥିପାଇଁ ବରଫ ତରଳିବା ପାଇଁ କ'ଣ ସାମାନ୍ୟ ଅଧିକ ତାପ ଆବଶ୍ୟକ, ତେଣୁ ବରଫ ଅଧିକ ଥଣ୍ଡା କ'ଣ ନା ଜଣା ପଡ଼ିବ। ତ ତୁମର 8 ନମ୍ବର ପ୍ରଶ୍ନ କ'ଣ ଅଛି? କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ତ ଆର ଉତ୍ତର ଆମର କ'ଣ ଲେଖିବା କି ବାମ୍ଫ ଫୁଟୁଥିବା ଜଳ ଅପେକ୍ଷା ଆମ ଶରୀରରେ ଅଧିକ କ'ଣ ନା ଦହନ ସୃଷ୍ଟି କରେ। ତାପରେ 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? 9 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି A B C D E F ର ନାମକରଣ କର। ତ ଆମେ ଉତ୍ତର କେମିତି ଲେଖିବା? ସେ କହିଛି ନିମ୍ନ ଚିତ୍ର ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି A B C D E F ର ନାମକରଣ କର। ତ ଏଟା କ'ଣ ହେବ? ଏଇଟା ଚାପ, ଏଇଟା କ'ଣ ହେବ କି ଗଳନ। ବିଟା କ'ଣ ହେବ? ବିଟା କ'ଣ ହେବ? ବାଷ୍ପୀକରଣ। ତାପରେ ସି କ'ଣ ହେବ? ସି ହେବ ଘନୀକରଣ। ଏବଂ ଡି କ'ଣ ହେବ? ଡି ହେବ ହିମୀକରଣ।
ଏବଂ ଇ କ'ଣ ହେବ? ଉର୍ଦ୍ଧ୍ୱପାତନ, ଏଇଟା ଉର୍ଦ୍ଧ୍ୱପାତନ ହେବ। ଏବଂ ଏଫ୍ କ'ଣ ହେବ କି? ଉର୍ଦ୍ଧ୍ୱପାତନ। ଏହାର ଉତ୍ତର ମଧ୍ୟ ଏଇଠି ତଳେ ଲେଖି ଦିଆଯାଇଛି। ତ ଯେଉଁମାନେ ଦେଖୁଛନ୍ତି, ନିହାତି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କର, ଯାହାଦ୍ୱାରା ମୋତେ କ'ଣ ନା ଇଣ୍ଟରେଷ୍ଟ ଲାଗିବ ଆହୁରି ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିବା ପାଇଁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିହାତି ଭଲ ଲାଗୁଥିବ। ତ ଏହା ଥିଲା ତୁମର ଶେଷ ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ଚ୍ୟାନେଲ୍ ସହିତ ସବୁବେଳେ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ। ତ ଯେଉଁମାନେ ଦେଖୁଛନ୍ତି, ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇପାରିବେ। ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେମାନେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ ହେଲେ କ'ଣ ନା PDF ସବୁ ତୁମେ ଚାହିଁଲେ ମଧ୍ୟ ମୁଁ ତାକୁ କ'ଣ ତୁମମାନଙ୍କୁ ପଠାଇ ପାରିବି ଏବଂ କିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ ଟେଲିଗ୍ରାମରେ ଆମେ କ'ଣ କରିପାରିବା PDF ଆକାରରେ।